ବର୍ତ୍ତମାନ ସୁନା ଦାମକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ବର୍ତ୍ତମାନ ଦେଶରେ ବାହାଘର ସିଜିନ୍ ଚାଲୁଥିବାରୁ ଏହାରି ମଧ୍ୟରେ ସୁନା ଏବଂ ରୂପାର ଡିମାଣ୍ଡ ବଢ଼ିବା ସହିତ ରେଟ୍ ମଧ୍ୟ ଆକାଶ ଛୁଆଁ ଛୁଇଁବାକୁ ହେଲାଣି। ତ କିଛି ଦିନ ହେଲାଣି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅସ୍ଥିରତା ଦେଖାଦେଇଛି। ଏହାରି ମଧ୍ୟରେ ଆଜି ସୁନା ରୂପା ଦାମରେ ସାମାନ୍ୟ ଆଶ୍ୱସ୍ତି ଆସିଛି। ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ ସୁନା ରେଟ୍ କେତେ ଅଛି। ବାସ୍, ଖାଲି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜି 24 କ୍ୟାରେଟ୍ ସୁନାର ଦାମ 58,000 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 57,000 ଟଙ୍କାରେ ରହିଛି। ବର୍ତ୍ତମାନ ସୁନା ସବୁଠାରୁ ଅଧିକ ରେଟ୍ରେ କାରବାର ହେଉଛି। ମଲ୍ଟି ଏକ୍ସଚେଞ୍ଜ ଉପରେ ସୁନା 0.24% ବା 134 ଟଙ୍କା ପ୍ରତି 10 ଗ୍ରାମରେ କମି 56,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ 0.16% ରହି ବଢ଼ିଯାଇଛି। ତେବେ ଦିଲ୍ଲୀରେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ମୂଲ୍ୟ 57,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 52,000 ଟଙ୍କା ରହିଛି। ସେହିପରି କୋଲକାତା ସହରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 57,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 51,000 ଟଙ୍କା ଅଛି। ତ ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 57,240 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 53,000 ଟଙ୍କା ରହିଛି। ଅନ୍ୟପଟେ ଚେନ୍ନାଇରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 52,600 ଟଙ୍କା ଏବଂ 47,000 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 59,000 ଏବଂ 57,000 ଟଙ୍କାରେ ପହଞ୍ଚିଛି। ତ ବ୍ୟବସାୟୀଙ୍କ ନିର୍ଭରଯୋଗ୍ୟ ନିବେଶ ଓ ସାଧାରଣ ଲୋକମାନଙ୍କ ପାଇଁ ମୂଲ୍ୟବାନ ଗହଣା ତିଆରି ହେଉଥିବା ସୁନା ମହଙ୍ଗା ହୋଇଛି। ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ କରିଛି। ବଜାରରେ ସୁନା ଦର ଆକାଶ ଛୁଆଁ ହୋଇଗଲାଣି। ତେବେ ବିଶେଷଜ୍ଞ କହୁଛନ୍ତି ଯେ ଚଳିତ ବର୍ଷ ସୁନାର ଦର 64,000 ଛୁଇଁପାରେ। ସାରା ବିଶ୍ୱରେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଆଗକୁ ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାଛଡ଼ା ଆନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ମଧ୍ୟ ଦର ବୃଦ୍ଧିର କାରଣ ସାଜିପାରେ। ତେବେ ସୁନାର ଦର ଚଳିତ ବର୍ଷ 64,000 ଛୁଇଁପାରେ ବୋଲି ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ତେବେ ସୁନା ଓ ରୂପାର ଦର ଏମିତି ହୋଇଛି ଯେ ସାଧାରଣ ଲୋକଟିଏ ସୁନା କିମ୍ବା ରୂପା କିଣିବାକୁ ହେଲେ 10 ଥର ଚିନ୍ତା କରିବାକୁ ପଡ଼ୁଛି। ବିଶେଷଜ୍ଞ କହୁଛନ୍ତି, ଆସନ୍ତା ବଜେଟରେ କେନ୍ଦ୍ର ସରକାର ସୁନା ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କଲେ ସୁନାର ଦର ଆହୁରି ବଢ଼ିବା ସମ୍ଭାବନା ରହିଛି।